ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ନୀତି ଶିକ୍ଷା ରହିଛି, ଆସନ୍ତୁ ଜାଣିବା। ଚାରା ବୃକ୍ଷରେ ନୀତିଦିନ ଜଳ ପ୍ରଦାନ କରାଯାଏ, ସମୟ ଆସିଲେ ଫଳ ପ୍ରଦାନ କରିଥାଏ। ଠିକ୍ ସେହିଭଳି ଭାବରେ ଏ ଜୀବ ସତ୍କର୍ମ କରିବା ଉଚିତ। ଭଲ କର୍ମ କଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ସୁଫଳ ହାସଲ କରିବ। ଦ୍ୱିତୀୟରେ, ବିଚିତ୍ର ଦୁନିଆ। ଯେତେବେଳେ ଦୁଃଖରେ ଏ ଜୀବ ରହିଥାଏ, ସଂଘର୍ଷ କରିଥାଏ, ଦୁର୍ଦିନ ଆସିଥାଏ, କେହି ବି ସାହାଯ୍ୟ କରନ୍ତି ନାହିଁ। ପୁଣି ସେଇ ବ୍ୟକ୍ତି ଯେତେବେଳେ ସୁଫଳ ସଫଳତା ହାସଲ କରିଥାଏ, ଯଶ ଖ୍ୟାତି ହାସଲ କରିଥାଏ, ଲୋକମାନେ ଈର୍ଷା କରନ୍ତି, ନିନ୍ଦା କରନ୍ତି। ତୃତୀୟରେ, ତିନିଥର ଯଦି ଶ୍ୱାନକୁ ଖାଦ୍ୟ ପ୍ରଦାନ କରିବା, ସେଇ କୁକୁର ଆମର କ୍ଷତି କରେ ନା, ବିଶ୍ୱସ୍ତ ହୋଇଥାଏ। କିନ୍ତୁ 30 ବର୍ଷ ପର୍ଯ୍ୟନ୍ତ ଯଦି ଜୀବକୁ, ମନୁଷ୍ୟକୁ ଖାଦ୍ୟ ପ୍ରଦାନ କରିବା, ସାହାଯ୍ୟ କରିବା, ତଥାପି ସେ ଆମର ନିଜର ହୁଏ ନା। ପୁଣି ଉଟ ନିଜର ଆତ୍ମୀୟ ସହିତ ରମଣ କରେ ନା, ଗଧ କଷ୍ଟ ସହିଷ୍ଣୁ, କାଉ ଗୁପ୍ତରେ ରମଣ କରିଥାଏ। ମନୁଷ୍ୟ ଏହି ପଶୁମାନଙ୍କ ଠାରୁ ହୀନ। ପୁଣି ଅନ୍ୟକୁ ଦଣ୍ଡ ଦେଲେ ସ୍ୱଳ୍ପ ସମୟ ପର୍ଯ୍ୟନ୍ତ ଆନନ୍ଦ ମିଳିଥାଏ, ଅନ୍ୟକୁ କ୍ଷମା ଦେଲେ ଚିରଦିନ ପାଇଁ ଆନନ୍ଦ ମିଳିଥାଏ। ଅନ୍ୟକୁ ଯଦି ଆମେ କଷ୍ଟ ଦେବା, ନିଶ୍ଚିତ ଭାବରେ ଅଭିଶାପର ଶିକାର ହେବା। ଏସବୁ ପ୍ରତି ଧ୍ୟାନ ଦେବା ଉଚିତ। ପଞ୍ଚମରେ, କେହି କାହାକୁ ଦୁଃଖ ଦିଅନ୍ତି ନାହିଁ, କେହି କାହାକୁ ସୁଖ ପ୍ରଦାନ କରନ୍ତି ନାହିଁ। ସୁକର୍ମ ପୁଣ୍ୟ ଫଳ, ପୁଣି କୁକର୍ମ ପ୍ରାରବ୍ଧ ଅନୁସାରେ ଏ ଜୀବ ସୁଖ ଦୁଃଖ ଭୋଗ କରିଥାଏ। ଷଷ୍ଠରେ, ଶରୀର ରହିଛି, କଷ୍ଟ, ଦୁଃଖ, କ୍ଲେଶ, ଯନ୍ତ୍ରଣା ଏସବୁ ଆସିଥାଏ। ପୁଣି ସମୟ ଅନୁସାରେ ଏସବୁ ଚାଲିଯାଏ। ଶରୀରର ପୀଡ଼ା ଯନ୍ତ୍ରଣା ସହ୍ୟ କରିହୁଏ, କିନ୍ତୁ ଅନ୍ୟର କଟୁ କଥା ସହ୍ୟ କରିବା ଅସମ୍ଭବ। ସପ୍ତମରେ, ଯିଏ ତୁମକୁ ଭୁଲ ବୁଝୁଛି, ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସମୟ ଆସିଲେ ସେଇ ବ୍ୟକ୍ତି ଭଲ ଭାବରେ ବୁଝିପାରିବେ। ଧୈର୍ଯ୍ୟ ଧରିବାର ସମୟ ରଖିବା ଦରକାର। ଅଷ୍ଟମରେ, ଜୀବନରେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି। ଦୁଃଖ ଦୁର୍ଦିନ ସମୟ ଚାଲିଛି, ଧୈର୍ଯ୍ୟ ଧରି ଅତିବାହିତ କରିବା। ପୁଣି ସୁଖ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ମୁକାବିଲା କରିବା। ଏସବୁ କଲେ ନିଶ୍ଚିତ ଭାବରେ ଏ ଜୀବ ସଫଳତା ହାସଲ କରିଥାଏ, ସୁଖ ହାସଲ କରିଥାଏ। ନବମରେ, ଯଦି ଦୁଃଖରେ ରହିଛ, ଖରାପ ସମୟ ଚାଲିଛି, ଦୁର୍ବଳତା ରହିଛି, ଅନ୍ୟମାନଙ୍କୁ ପ୍ରକାଶ କରନ୍ତୁ ନାହିଁ। 80 ମାତ୍ରା ବା ପରସେଣ୍ଟେଜ ଲୋକମାନେ ଫାଇଦା ଉଠେଇବେ, 20% ଲୋକମାନେ ଶୁଣିବେ, କିଛି ବି ସାହାଯ୍ୟ କରିବେ ନାହିଁ। ଖୁବ୍ କମ୍ ଲୋକ ରହିଛନ୍ତି ସାହାଯ୍ୟ କରିବେ। କ'ଣ ପାଇଁ ଅନ୍ୟ ସାମ୍ନାରେ ନିଜର ଦୁର୍ବଳତା, ନିଜର କଥା ପ୍ରକାଶ କରିବା। ଦଶମରେ, ଯାହା ଅଦାଲତ ପ୍ରଦାନ କରିପାରେ ନା, ସମାଜ, ଆଇନ, ରାଜା, ଲୋକମାନେ ପ୍ରଦାନ କରିପାରନ୍ତି ନାହିଁ, ସମୟ ସବୁକିଛି ସମାଧାନ କରିଥାଏ, ପ୍ରଦାନ କରିଥାଏ। ସମୟ ସବୁକିଛି ହରଣ କରିପାରେ, ସବୁକିଛି ପ୍ରଦାନ କରିପାରେ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବା ଉଚିତ। ଈଶ୍ୱରଙ୍କଠାରେ ଭାବଭକ୍ତି ରଖି ସମୟ ଅତିବାହିତ କରିବା ଉଚିତ। ଏହିସବୁ କଲେ ନିଶ୍ଚିତ ଭାବରେ ମଙ୍ଗଳକାରୀ ହେବ। ଜୟ ଜଗନ୍ନାଥ।